ଓଲିଉଡ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ବୋଉ ବୁଟୁ ସିନେମାର ପାର୍ଟ 2ର ଆନାଉନ୍ସମେଣ୍ଟ ମଧ୍ୟ ବହୁତ ଜଲ୍ଦି ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ପାର୍ଟ 2ର ଦୃଶ୍ୟ ଏଇଭଳି ହେବାକୁ ଯାଉଛି। ଅନୁଭବ ମହାନ୍ତିଙ୍କୁ ବି କେମିଓ ଭାବରେ ଦେଖିବାକୁ ମିଳିବ ବୋଲି ଶୁଣିବାକୁ ପାଉଛୁ। ଏହି ସିନେମାରେ ନିଶ୍ଚିତ ଭାବରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସବୁଠୁ ହାଏଷ୍ଟ ବଜେଟ୍ ମୁଭି ହେବାକୁ ଯାଉଛି। ବର୍ତ୍ତମାନ ସମୟରେ ବାବୁସାନ ମହାନ୍ତିଙ୍କୁ ନେଇ ବହୁତ ବଡ଼ ସିନେମା ଆସିବାକୁ ଯାଉଛି। ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ପଛ ମୁଭି ବୋଉ ବୁଟୁ ସିନେମା ଓଡ଼ିଶା ବକ୍ସ ଅଫିସରେ ଯେଉଁଭଳି ରେକର୍ଡ ସୃଷ୍ଟି କରିଥିଲା, ଓଡ଼ିଶା ଇତିହାସରେ କେହି ବି କୌଣସି ଆକ୍ଟର ବି ସେଇ ଲେବୁଲକୁ ଆଗରୁ କୌଣସି ସିନେମା ଯାଇନଥିଲା। ପ୍ରଥମ ଥର ପାଇଁ ବାବୁସାନ ମହାନ୍ତି ବୋଉ ବୁଟୁ ସିନେମାକୁ ନେଇ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଉ ଗୋଟେ ଦିଗକୁ, ଆଉ ଗୋଟେ ପାଦ ଆଗକୁ ନେଇ ନେବାକୁ ସାହସ କରିଛନ୍ତି ବାବୁସାନ ମହାନ୍ତି। ଖାଲି ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ବାବୁସାନ ମହାନ୍ତିଙ୍କ ବୋଉ ବୁଟୁ ସିନେମାକୁ ସଫଳତା ଭାବରେ ରେକର୍ଡ ଦେଖିବାକୁ ମିଳୁଛି। ଶୁଣିବାକୁ ପାଉଛୁ, ପାର୍ଟ 1 ଯେଉଁ ଥିଲା ବୋଉ ବୁଟୁ ସିନେମା ପାର୍ଟ 1, ଯିଏକି ବଲିଉଡ଼ରେ ମଧ୍ୟ ରିମେକ୍ ତ ହେବାଟା ନିଶ୍ଚିତ ଭାବରେ ହେବ, କିନ୍ତୁ ବାବୁସାନ ମହାନ୍ତି ବୋଉ ବୁଟୁ ସିନେମାକୁ ନେଇ ମୁହଁ ଖୋଲିଛନ୍ତି। ବର୍ତ୍ତମାନ ସମୟରେ ଏ ସିନେମାର ଡିରେକ୍ଟର ସେମ୍ ଡିରେକ୍ଟର ସହ ଏବେ ବହୁତ ବଡ଼ ବଜେଟ୍ ସହ ଏବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଦୁଇ ପାଦ ଆଗକୁ ନେବା ପାଇଁ ନିର୍ମାଣ କରିବାକୁ ଯାଉଛନ୍ତି। ଏହାର ଆନାଉନ୍ସମେଣ୍ଟ ମଧ୍ୟ ବହୁତ ଜଲ୍ଦି ହେବାକୁ ଯାଉଛି। ଏଇଭଳି ଦୃଶ୍ୟ ଦେଖିବାକୁ ମିଳିବ ପୁଣି ଥରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ବାବୁସାନ ମହାନ୍ତି ଏ ସିନେମାକୁ ନିଶ୍ଚିତ ଭାବରେ ଗୋଟେ ପେନ୍ ଇଣ୍ଡିଆରେ ସଫଳତା ଦେବେ ବୋଲି ଆଶା ରହିଛି। ବାବୁସାନ ମହାନ୍ତିଙ୍କ ପଛ ଗୋଟେ ଇଣ୍ଟରଭ୍ୟୁରେ ମଧ୍ୟ କହିଛନ୍ତି, ଏଥର ଓଡ଼ିଆ ସହ ହିନ୍ଦୀରେ ମଧ୍ୟ ରିଲିଜ୍ କରିବେ ବୋଲି କହିଛନ୍ତି। ବର୍ତ୍ତମାନ ସମୟରେ ବାବୁସାନ ମହାନ୍ତିକୁ ଏ ସିନେମାକୁ ନେଇ ସମସ୍ତଙ୍କ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯେତେ ବି ମୁଭି ଦେଖୁଛନ୍ତି, ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି ବର୍ତ୍ତମାନ ସମୟରେ।